ପରୀ ହତ୍ୟା ମାମଲାର ତଦନ୍ତ ପାଇଁ ଗଠନ ହେଲା ଏସ୍ଆଇଟି। ତଥାପି ଥଣ୍ଡା ପଡ଼ିଲେନି ବିରୋଧୀ। ସିବିଆଇ ତଦନ୍ତ ଓ କୃଷିମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଲଗାତାର ତୃତୀୟ ଦିନ ଧରି ବିଧାନସଭାକୁ କଲେ ଅଚଳ। ଏସ୍ଆଇଟି ପାଇଁ କୋର୍ଟ ମନିଟରିଂ ଆରମ୍ଭ ହୋଇଥିବା ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସୂଚନା ପରେ କଂଗ୍ରେସ ପ୍ରତିବାଦରୁ ଓହରିଥିଲା, କିନ୍ତୁ ବିଜେପି ଜାରି ରଖିଥିଲା ବିରୋଧ। ଅପରାହ୍ନ ଅଧିବେଶନରେ ପୋଡିୟମ ଉପରକୁ ଚଢ଼ି ମାଇକ୍ ଓ କାଚ ଭାଙ୍ଗିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ।
ବିଧାନସଭାରେ ଥମୁନି ପରୀ ଝଡ଼। ଲଗାତାର 3 ଦିନ ଧରି ଗୃହ ଅଚଳ। କୃଷିମନ୍ତ୍ରୀଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ବିଜେପି ଅଟଳ। ପୋଡିୟମ ଉପରେ ଚଢ଼ିଲେ ମୋହନ, ଭାଙ୍ଗିଲେ ମାଇକ୍ ଓ କାଚ। ପରୀ ହତ୍ୟାକାଣ୍ଡର ଏସ୍ଆଇଟି ତଦନ୍ତରେ ସନ୍ତୁଷ୍ଟ ହୋଇନି ବିଜେପି। ସିବିଆଇ ତଦନ୍ତ ସହ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଜାରି ରଖିଛି ପ୍ରତିବାଦ। ଗତ 2 ଦିନ ଭଳି ଶନିବାର ବିଧାନସଭା ହୋଇଛି ଅଚଳ। ଶନିବାର ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏସ୍ଆଇଟି ତଦନ୍ତ ନେଇ ଦାବି କରିଥିଲେ ସ୍ପଷ୍ଟୀକରଣ। ସେପଟେ କିନ୍ତୁ କୃଷିମନ୍ତ୍ରୀଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବିରେ ନାରାବାଜି କରିଥିଲା ବିଜେପି। ହୋହଲ୍ଲା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଏସ୍ଆଇଟି ବିବୃତ୍ତି ଉପରେ ସ୍ପଷ୍ଟୀକରଣ ରଖିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଖୁବ୍ ଶୀଘ୍ର ଏସ୍ଆଇଟି ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କହିଥିଲେ। ଏହାପରେ କଂଗ୍ରେସ ପ୍ରତିବାଦରୁ ଓହରି ଯାଇଥିଲା, କିନ୍ତୁ ଶାନ୍ତ ପଡ଼ିନଥିଲେ ବିଜେପି ସଦସ୍ୟ। ପାଟିତୁଣ୍ଡ ଜାରି ରହିବାରୁ ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ନରସିଂହ କହିଛନ୍ତି, ଏସ୍ଆଇଟି ତଦନ୍ତ ନେଇ ସନ୍ଦେହ ଦୂର ହେବା ପରେ ଏବେ ଅନ୍ୟ ପ୍ରସଙ୍ଗରେ ଆଲୋଚନା ହେବା କଥା। କିନ୍ତୁ ଶାସକ ଦଳକୁ ସୁରକ୍ଷା ଦେବାକୁ ଯାଇ ବିଜେପି ହଟ୍ଟଗୋଳ ଜାରି ରଖିଛି।
ଏସ୍ଆଇଟି ଗଠନ ନେଇ ବିରୋଧୀ ଦଳ ତରଫରୁ ବିଭିନ୍ନ ପ୍ରଶ୍ନ ଉଠିଥିଲା। ମୁଁ ଗୃହକୁ ସ୍ପଷ୍ଟ କରିଦେଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଏସ୍ଆଇଟି ଗଠନ ପାଇଁ, ସେ କୋର୍ଟ ମନିଟରିଂ ନୋଟିଫିକେସନ ହେବ, ଏସ୍ଆଇଟି ଗଠନ ହେବ। ହୋମ ଗୃହ ବିଭାଗ ସେଇଥିପାଇଁ ତାର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିଛି।
ସବୁଥିରେ କିଛି ନା କିଛି ଅଭିଯୋଗ ଆସୁଛି ସରକାରଙ୍କ ଉପରେ, ସରକାର କର୍ମକର୍ତ୍ତାଙ୍କ ଉପରେ, ଦଳ, ସରକାରୀ ଦଳ ଉପରେ। ସେ ଆଲୋଚନା ଆମେ ବିଧାନସଭାରେ ଥୋଇବୁ ନା ନୟାଗଡ଼ରେ ବାନ୍ଧି ହେଇକି ରହିଯିବୁ? ଏଥିରେ ଲୋକେ ବୁଝିବେ ଫିକ୍ସଅପ୍ ହେଇଛି। ବିରୋଧୀ ଦଳ ସରକାର ସାଙ୍ଗେ ହାତ ମିଳେଇ ଏ ଆଲୋଚନାକୁ ବାତିଲ କରୁଛନ୍ତି।
ଆମର ଡିମାଣ୍ଡ, ମନ୍ତ୍ରୀ ଆପଣ କୃଷି ମନ୍ତ୍ରୀ ରେଜିଗ୍ନେସନ କର ବୋଲେ ଆପଣଙ୍କର ମନ୍ତ୍ରୀ ବହିଷ୍କାର କରନ୍ତୁ, ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ, ସିବିଆଇ ତଦନ୍ତ ପାଇଁ ଲେଖନ୍ତୁ। ଆଜି ଏସ୍ଆଇଟି ଗଠନ କରାଗଲା, ମୁଖ୍ୟମନ୍ତ୍ରୀ ଆସି ଗୃହରେ କ'ଣ ଗୋଟେ ପଢ଼ିଦେଲେ। ସେ ପଢ଼ିବା ପାଠଟା କିଏ ବୁଝୁଛି ମୁଁ ଜାଣୁନି।
ଅପରାହ୍ନ ଅଧିବେଶନ ଆରମ୍ଭ ହେବା ମାତ୍ରେ ପୁଣି ବିରୋଧ ଆରମ୍ଭ କରିଦେଇଥିଲେ ବିଜେପି ସଦସ୍ୟ। ଗୃହ ଚଳାଇବାକୁ ଦେଇନଥିଲେ। ଥରକୁ ଥର ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ପୋଡିୟମ ଉପରକୁ ଚଢ଼ି ମାଇକ୍ ସହ କାଚ ଭାଙ୍ଗିଥିଲେ। ହଟ୍ଟଗୋଳ ନ କମିବାରୁ ରବିବାର ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବିରୋଧୀଙ୍କ ଏଭଳି ଆଚରଣକୁ କଡ଼ା ସମାଲୋଚନା କରିଛି ଶାସକ ଦଳ।
ରାଜ୍ୟରେ ବହୁତ ସମସ୍ୟା ଅଛି, ଯେଉଁମାନେ ଲୋକପ୍ରତିନିଧିମାନେ ତାଙ୍କ ଅଞ୍ଚଳର ସମସ୍ୟା, ରାଜ୍ୟର ସମସ୍ୟାକୁ କହିପାରିଥାନ୍ତେ। ଆଜି ଯେଉଁଭଳି ଭାବରେ, ଆଜି ନୁହେଁ, କିଛି ଦିନ ଧରି ଯେଉଁଭଳି ଭାବରେ ବାଧାପ୍ରାପ୍ତ ହେଉଛି ଗୃହ କାର୍ଯ୍ୟ, ଆ ଦ୍ୱାରା ଯେଉଁମାନେ ଏ କାର୍ଯ୍ୟ କରୁଛନ୍ତି ସେମାନେ ଲୋକଙ୍କର ଉପକାର କରୁନାହାନ୍ତି, ଭବିଷ୍ୟତ ଲୋକଙ୍କ ପାଇଁ ଉତ୍ତରଦାୟୀ ହେବେ ଯେ ଏଇ ଯେଉଁ କଥା କରିବା ଫଳରେ ଅନେକ ରାଜ୍ୟର ସମସ୍ୟା ଆଲୋଚନା ହୋଇପାରିଲା।
ପରୀ ଝଡ଼ରେ ଧୋଇଗଲା ପୁରା ଦିନ। କେବଳ ଆଲୋଚନା ଜରିଆରେ ପାରିତ ହୋଇଥିଲା ପଞ୍ଚାୟତିରାଜ ବିଭାଗର ଖର୍ଚ୍ଚ ଦାବି। ଏହାକୁ ଛାଡ଼ିଲେ ବାକି ସବୁ ବିଭାଗର ଖର୍ଚ୍ଚ ଦାବି ଗିଲୋଟିନ୍ ଜରିଆରେ ହୋଇଥିଲା ପାରିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।